କେଉଟ କୈବର୍ତ୍ତ ଧୀବର ଅନୁସୂଚିତ ଜାତି ତାଲିକାରୁ ବାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେଉଟ କୈବର୍ତ୍ତ ଧୀବର ହଟାଅ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମର ଏସସି ମାନନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମର ଏସସି ମାନନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମର ଏସସି ମାନନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର, ଏସସି ମାନନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ପାଖରେ ଆମର ଏତିକି ଅନୁରୋଧ ଯେ ଯେଉଁମାନେ ପ୍ରକୃତ ଜାତିର ତାଲିକାରେ ଆସିବା କଥା, ସେମାନଙ୍କୁ ବାଇକାଟ କରି କିନ୍ତୁ ଜେନେରାଲ।
କେଉଟ କୈବର୍ତ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି ତାଲିକାରୁ କେଉଟ ଧୀବର କୈବର୍ତ୍ତ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ମେହେନ୍ତର ମାନଙ୍କୁ ଅନୁସୂଚିତ ଜାତି ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମେହେନ୍ତର ମାନଙ୍କୁ ଅନୁସୂଚିତ ଜାତି ତାଲିକା ଅନ୍ତର୍ଭୁକ୍ତ।
ମୋ ନାଁ ହେଉଛି ତାପସ କୁମାର ଦାସ। ମୁଁ ଜଣେ ପୂର୍ବତନ ବିଧାୟକ ଏବଂ ଆଜିର ସମାବେଶର ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାର ପାଖରେ ଅନେକବାର ଗୋଟିଏ ଦାବି ରଖିଛୁ। ସେ ଦାବି ହେଲା ଯେ କେଉଟ କୈବର୍ତ୍ତ ଧୀବର ସମ୍ପ୍ରଦାୟର ଲୋକଙ୍କୁ ସରକାର ଅଯଥାରେ ସୁଯୋଗ ଦେଇ ଆସୁଛି, ଯାହାଫଳରେ କି ଆମେ ଯେଉଁ ହରିଜନ ଲୋକ ବା ସିଡ୍ୟୁଲ୍ କାଷ୍ଟ ଲୋକ ଯେଉଁ 60% ରିଜର୍ଭେସନ୍ ପାଇବା କଥା, ସେଥିରୁ ଆମେ 100% ପାଇପାରୁନାହିଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ସରକାରଙ୍କ ପାଖରେ ଯେଉଁ ଯୁକ୍ତି ସେ ଦେଖାଉଛନ୍ତି ଯେ କେଉଟ କୈବର୍ତ୍ତ ଧୀବର ଗୋଟେ ସିନୋନିମସ୍ ଜାତିକୁ ଯୋଡ଼ି, ଅର୍ଥାତ୍ ଗୋଟେ ଦେୱାର ଜାତି ମଧ୍ୟପ୍ରଦେଶର, ତା ସହିତ ୟାକୁ ଯୋଡ଼ି କହୁଛନ୍ତି ଇଏ ହେଉଛି ସେଇ ସିଡ୍ୟୁଲ୍ କାଷ୍ଟ ଲୋକ। କିନ୍ତୁ ବାସ୍ତବରେ ଦେୱାର ସମ୍ପ୍ରଦାୟ ମଧ୍ୟପ୍ରଦେଶର ଲୋକ, ସେ ଓଡ଼ିଶାରେ ବିଲକୁଲ ନାହାନ୍ତି ବା କେବେ ନଥିଲେ। ଏବଂ ସେ ତାଙ୍କ ପେସା ସମ୍ପର୍କରେ ଯାହା କହୁଛନ୍ତି, ସରକାର ଟିପ୍ପଣୀ ଦେଉଛନ୍ତି, ସେ ପେସା ତାଙ୍କର ହେଉଛି ଭିକ ମାଗିବା, ନାଚିବା, ଗୀତ ଗାଇବା ଇତ୍ୟାଦି। କିନ୍ତୁ କେଉଟ ଧୀବର କୈବର୍ତ୍ତମାନଙ୍କର ପେସା ହେଉଛି ଚୂଡ଼ା କୁଟିବା, ଚଣା ଭାଜିବା ଏବଂ ତାକୁ ମାର୍କେଟରେ ବିକ୍ରି କରିବା ବା ଦେବ ମନ୍ଦିରରେ ଭୋଗରାଗ ହିସାବରେ ବ୍ୟବହାର କରିବା। ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ନୁହନ୍ତି, ସେମାନଙ୍କୁ କୌଣସି ପ୍ରକାର ସିଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁ ସାମ୍ବିଧାନିକ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି ତାକୁ ଦେବା ଠିକ୍ ନୁହେଁ। ଆଜି ହେଉଛି ଆମର, ମୁଁ ଯେଉଁ ପ୍ରଥମ କହୁଥିଲି, ଆଜି ହେଉଛି ଆମର ମୂଳ କଥା ହେଲା ଯେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ଆମେ ବହୁବାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ତହସିଲରେ, ବିଭିନ୍ନ BDO ଅଫିସରେ, ବିଭିନ୍ନ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମମାନଙ୍କ ଦାବି ଉପସ୍ଥାପନ କରିଆସିଛୁ ଏବଂ ସେ ଦାବି ଏପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ଏବଂ ସରକାରଙ୍କୁ ଆମେ ଚେତାବନୀ ମଧ୍ୟ ଦେବା ପାଇଁ ଚାହୁଁଛୁ ଆଜି ଏଇ ସମାବେଶରେ ଯେ ଆମେ ଯଦି ଆଗାମୀ 15 ଦିନ ବା ମାସକ ଭିତରେ କୌଣସି ରେଜଲ୍ଟ ନ ଦେଖୁ ବା ସରକାରଙ୍କର ମତିଗତି ପରିବର୍ତ୍ତନ ନ ଦେଖୁ, ତାହେଲେ ଆମେ 1 ଲକ୍ଷ ଲୋକ ଏଇ ଭୁବନେଶ୍ୱରକୁ ଆସିବୁ ଏବଂ ଏ ରାଜରାସ୍ତାକୁ ଏବଂ ସେକ୍ରେଟେରିଏଟକୁ ଅଚଳ କରିବୁ। ଇଏ ହେଲା।
ଆମେ ଏ ବାବଦରେ ଏକ ଜରୁରୀ ମିଟିଂ କରିଥିଲୁ। ସେଥିରେ ଆମେ ପ୍ରାୟ 60-70 ଅନୁଷ୍ଠାନକୁ ଏଥିରେ ସାମିଲ କରିଛୁ, ଯେଉଁମାନେ କି ଏ ବାବଦରେ ଦୃଢ଼ ସ୍ୱର ଉତ୍ତୋଳନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ମଧ୍ୟରୁ ଦାଣ୍ଡିମାଳ ସେବକ ସଂଘ ଏକ। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, କେଡିକେ କେଉଟ କୈବର୍ତ୍ତ ଏମାନେ ବ୍ୟାକଡୋରରେ ଆସିଛନ୍ତି ଏବଂ ସିଂହଭାଗ ଦଳିତମାନଙ୍କର ନେଉଛନ୍ତି। ଆହୁରି ଗୋଟେ କଥା ଦେଖନ୍ତୁ, ମେହେନ୍ତର ସମାଜ ଆଜି ସବୁଠୁ ଯଦି ଅସ୍ପୃଶ୍ୟ କାହାକୁ କୁହାଯାଇଥାଏ, ସେ ହେଉଛି ମେହେନ୍ତର ସମାଜ। ସରକାରଙ୍କର କେତେ ଆନ୍ତରିକତା ଅଛି, ତାଙ୍କୁ ଉଚ୍ଛେଦ କରିଛନ୍ତି। ଇଏ କାଷ୍ଟ ଲିଷ୍ଟ ଭିତରେ ସେମାନଙ୍କର ନାଁ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ କେତେ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି।
ଆଗାମୀ ଦିନରେ ଦାବି କ'ଣ ରହୁଛି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଆଗାମୀ ଇଲେକ୍ସନ୍ ପୂର୍ବରୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏହାର ପରିଣତି ଭୟାବହ ହେବ ଏବଂ ଯଦି କେଉଟ କୈବର୍ତ୍ତମାନଙ୍କୁ ଏ କାଷ୍ଟ ଲିଷ୍ଟ ଭିତରୁ ନ ହଟାଯାଏ ଏବଂ ମେହେନ୍ତର ଗୋଷ୍ଠୀକି, ମେହେନ୍ତର ସମାଜକୁ ସେଥିରେ ସ୍ଥାନ ନ ଦିଆଯାଏ। ଏବଂ ଶବର ଗୋଟେ, ଆଉ ଗୋଟେ କଥା, ଶବରମାନେ ସହର ଶବର ଏମାନେ ଗୋଟିଏ ଜାତି ହେଲେ ମଧ୍ୟ ସେମାନଙ୍କୁ ସରକାର କାଷ୍ଟ ଲିଷ୍ଟ ଭିତରେ ରଖିନାହାନ୍ତି। ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁରୂପ ଭାବରେ ମେହେନ୍ତର ଗୋଷ୍ଠୀ ଯେଉଁ ଟାଇପ୍ର ଅସୁବିଧା ଭୋଗ କରୁଛନ୍ତି, ସହର ଶବର ଗୋଷ୍ଠୀ ମଧ୍ୟ ସେଇ ଟାଇପ୍ର ଅସୁବିଧା ଭୋଗ କରୁଛନ୍ତି। ଦାବି ରଖୁଛୁ ଆମେ, ସରକାର ତୁରନ୍ତ ଏହାର ସମାଧାନ କରାଯାଉ। ଆମେ ଏହା ଯୁକ୍ତିଯୁକ୍ତ ଦାବି ଆମର। ଏହା ସରକାର ନିଶ୍ଚୟ ଉଦାର ସହିତ ବିଚାର କରିବେ ବୋଲି ମୁଁ ଆଶା କରୁଛି ଏବଂ ମେହେନ୍ତର ଗୋଷ୍ଠୀକି ତା ଦେହରେ ସାମିଲ, କାଷ୍ଟ ଲିଷ୍ଟରେ ସାମିଲ କରିବେ, କରି ତାଙ୍କର ଉଦାରତା ପଣିଆ ଦେଖାଇବେ ବୋଲି ମୁଁ ଆଶା କରୁଛି।